ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ଗୋଟିଏ ନୁହେଁ, ଟିଚରଙ୍କୁ ଦେଲେ ଦୁଇଟି ଦକ୍ଷିଣା। ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣାରେ ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। କ୍ୟାସଲେସ୍ରେ ଶିକ୍ଷା ମିତ୍ର, ପ୍ରଶିକ୍ଷକ ଓ ରୋଷେଇଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନାରେ ସହିତ ଯୋଡ଼ାଯିବ। 9 ଲକ୍ଷ ପରିବାର ଲାଭବାନ ହେଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସ, ଗୁରୁ ଦିବସରେ ପ୍ରଦେଶର ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିରେ ୟୁପିରେ 9 ଲକ୍ଷ ପରିବାରକୁ ମିଳିବ ଫାଇଦା। ସିଏମ୍ କହିଛନ୍ତି, ସେବାକୁ ଦୃଷ୍ଟିରେ ରଖି ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଘୋଷଣା। ସେପଟେ ଶିକ୍ଷକ ଦିବସ ଅବସରରେ ସ୍କିମାଟିକ୍ ଶିକ୍ଷକଙ୍କୁ ମଧ୍ୟ ମିଳିଛି ବଡ଼ ଉପହାର। କନିଷ୍ଠ ଶିକ୍ଷକ ସଂଘର ଅନୁରୋଧ କ୍ରମେ ସେମାନଙ୍କୁ ନିୟମିତ କରାଯିବ ବୋଲି ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସ୍କିମାଟିକ୍ ଶିକ୍ଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ଏଣିକି ସେମାନେ ଚୁକ୍ତିଭିତ୍ତିକ ନୁହେଁ, ରେଗୁଲାର ବେସିସ୍ରେ ଦରମା ପାଇବେ। ସ୍କିମାଟିକ୍ ଶିକ୍ଷକର ଅର୍ଥ, ସ୍କିମାଟିକ୍ ଶିକ୍ଷକ ହେଉଛନ୍ତି ଭାରତର ଓଡ଼ିଶାର ଜଣେ ଜୁନିୟର ଶିକ୍ଷକ ପାଇଁ ବ୍ୟବହୃତ ହୋଇଥାଏ। ଏହା ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ଚୁକ୍ତିଭିତ୍ତିକ ପଦବୀ, ଯାହା ସ୍ଥାୟୀ ଶିକ୍ଷକ ଭୂମିକା ପାଇଁ ଏକ ପାହାଚ ଭାବରେ କାର୍ଯ୍ୟ କରେ। ଏହି ଶିକ୍ଷକମାନଙ୍କୁ ପ୍ରାରମ୍ଭିକ ଭାବରେ ପ୍ରତି ମାସରେ 11,100 ଟଙ୍କା ପାରିଶ୍ରମିକରେ ନିଯୁକ୍ତି କରାଯାଉଥିଲା। ନିୟମିତ ଶିକ୍ଷକ ଭାବରେ ପ୍ରାଥମିକ କ୍ୟାଡରରେ ସାମିଲ ହେବା ପୂର୍ବରୁ 3 ବର୍ଷ ପାଇଁ ସେବାକୁ କରିବାକୁ ଆଶା କରାଯାଉଥିଲା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ।
ସରକାର 14 ମାସର ସରକାର। ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତା'ର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସାର୍? ବହି ମିଳିଯିବ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଅଧିକା
ଶୁଣୁଥିଲେ ମନ୍ତ୍ରୀଙ୍କ ବାଇଟ୍, ମନ୍ତ୍ରୀଙ୍କ ଭିଡ଼ିଓ ବାଇଟ୍। ଯଦି ସତ୍ୟ ହୁଏ, ତେବେ 2001 ବ୍ୟାଚ୍ 38,600, 2003 ବ୍ୟାଚ୍ 37,500, 2005 ବ୍ୟାଚ୍ 36,400, 2006 ବ୍ୟାଚ୍ 35,300, 11 ବ୍ୟାଚ୍ ରହିବ 34,300, 12 ବ୍ୟାଚ୍ 33,300 ଏବଂ 13 ବ୍ୟାଚ୍ ରହିବ 32,300 ଏବଂ 15 ବ୍ୟାଚ୍ ରହିବ 30,800। ତ ଏଇଭଳି ଭାବେ କିଛି ପୂର୍ବାନୁମାନ କରାଯାଇଛି, ହେବାର ସମ୍ଭାବନା ରହିଛି ୱିଥ୍ ୱାନ୍ MSCP benefit, ଯେ ଦୁଇଟି MSCP ହିସାବ ହେଲେ ଅଲଗା ହୋଇପାରେ। ତେଣୁ ଏକତା ହିଁ ବଳ, ଏବେ ଆରମ୍ଭ କରନ୍ତୁ ଖେଳ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଆପଣମାନେ ଫାଷ୍ଟ ଦେଖିଥିଲେ 2006 କଥା, ଜଣେ ନୁହେଁ, ବର୍ତ୍ତମାନ ଦୁଇ ଜଣ କହିସାରିଛନ୍ତି, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ନିଶ୍ଚିତ ଭାବେ ଏହା ଭିତରେ କିଛି ସତ୍ୟତା ଥାଇପାରେ, ଦୁଇ ଜଣଙ୍କ କଥା ମେଳ ଖାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। IAS ମୁଣ୍ଡ ଖଟାଯାଇଛି, ଯଦି 1/1/2006 କଟ୍ ଅଫ୍ ଡେଟ୍ରୁ ରେଗୁଲାର ଗଣନା ହେବ, ତେବେ ରେଗୁଲାର ଡେଟ୍ରୁ 5200 ସ୍କେଲରେ ଫାଷ୍ଟ ଇନକ୍ରିମେଣ୍ଟ ଦେଇ ଦେଇ ଆସିବ, କିଛି ଲାଭ ଅଧିକ ହେବ ନାହିଁ। 2018 ବ୍ୟାଚ୍ ଯେହେତୁ ସେଭେନ୍ଥ ପେ ପରେ ଆସିଛନ୍ତି, ସେମାନେ 23,600କୁ ବେସ୍ କରି 800 ଲେଖାଏଁ ଛଅଟି ଇନକ୍ରିମେଣ୍ଟ ପାଇପାରନ୍ତି। ଫାଇନାଲ୍ SOP ଆସିଲେ ହିଁ ପ୍ରକୃତ କଥା ଜଣାପଡ଼ିବ। ଓସେପା ତରଫରୁ 9449 3/9/25ରେ ଅନନ୍ୟା ଦାସଙ୍କ ପାଖରୁ ରହିଛି। ଅଲ୍ DO କମ୍ DPCଙ୍କୁ ରହିଛି। Data updation in UDISE Plus portal for the year 2025-26. This office letter number 6486 dated ରହିଛି 18/6/25. Madam or sir, in inviting a reference to the subject cited and letter cited above, I am to inform you that UDISE Plus data updation is going on year 2025-26ରେ going on ଚାଲିଛି, ଅର୍ଥାତ୍ କଣ୍ଟିନ୍ୟୁ ଚାଲିଛି। All modules like school profile and facility, teacher module and student module have been opened with facility of new data entry a new student every for Shishu Vatika and class 1. It is observed that till date around 13 lakh students are left for completion. ଏପର୍ଯ୍ୟନ୍ତ 13 ଲକ୍ଷ ପିଲା ଆହୁରି କମ୍ପ୍ଲିଟ୍ ହେଇନାହାନ୍ତି। District wise status is concerned for your reference. It is also important to update UDISE data for the calculation of the measurement of PGI, SDG ranking for both district and state. Following points ମଧ୍ୟ ମନିଟର କରାଯିବ। Completion or not started and in progress student in the current year monitoring କରାଯିବ। Student ready to import but lying in Dropbox, import ହେଇପାରିବ କିନ୍ତୁ ଡ୍ରପବକ୍ସରେ ବସିଛି ବା ଇମ୍ପୋର୍ଟ HMଙ୍କ ଦ୍ୱାରା ମଷ୍ଟ କରାଯିବ। School management change, category degradation, upgradation, school name change and the school closure merger request must be completed within 7 days. 7 days ମଧ୍ୟରେ କାର୍ଯ୍ୟ ସରିବ। Zero teacher school, zero enrollment school may be monitored properly for closure or updation of the same. ଯଦି ଜିରୋ ଟିଚର ଏବଂ ଜିରୋ ଏନରୋଲମେଣ୍ଟ ଥାଏ, ତାକୁ କ୍ଲୋଜର କରାଯିବ। All students enrolled in the school must be updated UDISE Plus as per the school register. Not a single student should be left. କୌଣସି ସିଙ୍ଗଲ ଷ୍ଟୁଡେଣ୍ଟ ଲେଫ୍ଟ ରହିବେ ନାହିଁ। Concerned CRCC should monitor and ensure in this regard. CRCC ତାକୁ ମନିଟର କରିବେ। Updation of inconsistencies in all parameters like teacher, student, facilities and infrastructure of UDISE Plus to be done for PGI score calculation for the year 2025-26. PGI ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ। All BO, CRCC may be directed to review the accurate data updation in respect to schools of their respective block or clusters and ensure to complete by 30th September. 30 September ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। APAAR ID generation in all students to be completed 100% ମଧ୍ୟ କମ୍ପ୍ଲିଟ୍ ହେବା ଦରକାର UDISE ପ୍ଲସ୍ରେ ମିଶନ ମୋଡ଼ରେ। ଆପାର ID generation ମଧ୍ୟ ରଖାଯାଇଛି ଗୋଟିଏ ପ୍ରୋଗ୍ରାମ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।